ଦୀର୍ଘ ସାଢେ ୩ ଘଣ୍ଟାର ପରିଶ୍ରମ ପରେ ଖାରବେଳ ନଗର ପୋଲିସ ଜଣେ ବ୍ୟକ୍ତିଙ୍କୁ ମୁର୍ମୂଷୁ ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଏପରି ଘଟଣା ଦେଖିବାକୁ ମିଳିଛି ଖାରବେଳ ନଗର ଥାନା ଅଧୀନ ଓଡ଼ିଶା ରାଜ୍ୟ କୃଷି ସମବାୟ ବ୍ୟାଙ୍କ ଅଫିସରେ। ଅଫିସ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣେ କର୍ମଚାରୀଙ୍କ ଜୀବନ ରକ୍ଷା କରିଛନ୍ତି ପୋଲିସ। ଖବରରୁ ଜଣାପଡ଼ିଛି, ଆଜି ଦିନ ସାଢେ 11ଟାରେ ଜଣେ ବ୍ୟକ୍ତି ଅଫିସ ଭିତରୁ କବାଟ ଦେଇ ଆତ୍ମହତ୍ୟା କରିଥିଲେ। ଏନେଇ ବ୍ୟାଙ୍କ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ କାଳବିଳମ୍ବ ନକରି ସେଠାରେ ପହଞ୍ଚିଥିଲା। ସ୍ଥିତିର ଅନୁଧ୍ୟାନ କରିଥିଲା। ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରି ପରିବାର ଲୋକଙ୍କୁ ଏନେଇ ସୂଚନା ଦେଇଥିଲେ। ପରିବାର ବର୍ଗ ସେଠାରେ ପହଞ୍ଚିଥିଲେ। ବ୍ୟାଙ୍କ କର୍ମଚାରୀ ଓ ପରିବାର ଲୋକଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ପୋଲିସ ଉକ୍ତ କର୍ମଚାରୀଙ୍କୁ ମୁର୍ମୂଷୁ ଅବସ୍ଥାରେ ଉଦ୍ଧାର କରିବା ସହ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପକ୍ଷରେ 13 ମାସ ହେଲା ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଏହି ବ୍ୟାଙ୍କ କର୍ମଚାରୀ ଦରମା ପାଇନଥିବା ଅଭିଯୋଗ ହୋଇଛି। ଫଳରେ କର୍ମଚାରୀମାନେ ଉଭୟ ଶାରୀରିକ ଓ ମାନସିକ ଚାପ ମଧ୍ୟରେ ଦୁର୍ଦିନରେ କାଳ କାଟୁଛନ୍ତି। ଏନେଇ ବ୍ୟାଙ୍କ ମୁଖିଆଙ୍କଠାରୁ ଆରମ୍ଭ କରି ସରକାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ସ୍ଥିତିରେ ସୁଧାର ନ ଆସିଲେ ଆଗାମୀ ଦିନରେ ସମସ୍ତ କର୍ମଚାରୀ ଏହି ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଏମିତି ଆକ୍ଚୁଆଲି ମାନେ ଏମିତି ଅଫିସର ବର୍ତ୍ତମାନ ଯେଉଁ ସିଚୁଏସନ୍, ଆଜିକି 13 ମାସ ହେଲା ଦରମା ଟୋଟାଲି ଲୋକ ପାଇନାହାନ୍ତି। ଦରମା ଲୋକ ଟୋଟାଲି ପାଇନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ ଆଜ୍ଞା। ଆମେ ବି କହିବା ପାଇଁ ଆମକୁ ବି ମାନେ ସଙ୍କୋଚ ଲାଗୁଛି। ଆମେ ବି ଆପଣଙ୍କୁ କହିବା ପାଇଁ ସକ୍ଷମ ନୁହଁ। 13 ମାସ ହେଲା ଦରମା ପାଇନୁ ଆମେ। ସେ ଲୋକ ସେମିତି ସେ କେବଳ ଯଦି ମରିଛି କେବଳ ସେଇଥିପାଇଁ ରେଜିଷ୍ଟ୍ରାରଙ୍କର ମନମୁଖୀ ଯେଉଁ ଶାସନ, ଆମକୁ ସେ ଜବରଦସ୍ତ ସେ ଦରମା ବନ୍ଦ କରିଛନ୍ତି। ଆମର ଏଠି 22 କୋଟି ଟଙ୍କା ଅଛି, ବର୍ଷକୁ 40 ଲକ୍ଷ ଟଙ୍କା ଆମେ ଏଥିରୁ ମାନେ ଆଦାୟ କରୁଛୁ ଘର ଭଡ଼ା। ଟୋଟାଲି ଆମକୁ ଟଙ୍କା ଦେଇନାହାନ୍ତି। ଆମେ ବର୍ତ୍ତମାନ ବି ତାଙ୍କୁ ଯାଇକି ମାଗିଲୁ, 13 ମାସ ହେଲା ଆମକୁ ଦରମା ଦିଅନ୍ତୁ, ଆମକୁ ଗୋଟେ ମାସର ଆପଣ ଆମକୁ ଦିଅନ୍ତୁ, ମାନେ ଆଡ଼ଭାନ୍ସ ସାଲାରୀ ଏଗନେଷ୍ଟରେ ଆଡ଼ଭାନ୍ସ ଆପଣଙ୍କୁ ଆମକୁ ଦିଅନ୍ତୁ। ସାଲାରୀ ଆଡ଼ଭାନ୍ସ ଦେଲେନି, ସେ କ'ଣ ନେଗେଟିଭ୍ କରିଛନ୍ତି। ଲୋକ ମାନେ ଅତ୍ୟନ୍ତ ମାନେ କେଉଁ ଅବସ୍ଥାରେ ଅଛନ୍ତି ତାର ବି ମାନେ ପ୍ରକାଶ କରିହେବନି।
ଆଜି ଏଠି ଦରମା ନ ପାଇକିରି ସିଏ ମରିଛନ୍ତି, କାଲିକି ଆମେ ଦରମା ନ ପାଇଲେ ସେଠି ମଧ୍ୟ ମରିବୁ। ସାଧୁଚରଣ ବେହେରା, ମୁଁ ଏଠି ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରେ ଓସ୍କାର୍ଡ଼ ବ୍ୟାଙ୍କରେ। ଦୀର୍ଘ ଦିନ ହେଲା ଆମର କୌଣସି ଋଣ ଛାଡ଼ ହେଇଗଲା, ଟଙ୍କା ଆଉ ଆଦାୟ ହେଲା ନାହିଁ। କିନ୍ତୁ ଏଠି ଆମେ 22 କୋଟି ଟଙ୍କା ରଖିଥିଲୁ ସୁଧମୂଳ କରି, ଘର ଭଡ଼ା 40 ଲକ୍ଷ ଟଙ୍କା ଆମେ ବର୍ଷକୁ ଆଦାୟ କରୁଛୁ। ତଥାପି ଆମେ 17ଟା 18ଟା କର୍ମଚାରୀ ଏଠି ଅଛୁ। ଆମର ଦରମା ମାତ୍ର 6 ଲକ୍ଷ 7 ଲକ୍ଷ ଟଙ୍କା ଭିତରେ ହେଉଛି। କିନ୍ତୁ ଏମାନେ ନିର୍ଦ୍ଦୟ ଭାବରେ ଦରମା ପତ୍ର ବନ୍ଦ କରିଦେଇ ବର୍ତ୍ତମାନ ଲୋକ ଅତି ମାନେ ଚାଉଳ ଗଭର୍ଣ୍ଣମେଣ୍ଟରୁ ଲୋକ ପାଉଛନ୍ତି, ଯେଉଁମାନେ ମଜୁରୀ ନେଉଛନ୍ତି। ଆମେ ଏଠି ଚାକିରି କରିଛୁ, କିନ୍ତୁ ଆମ ପାଖରେ ଚାଉଳ 5 କିଲୋ କିଣିବାର ସମର୍ଥ ଆମେ ନୁହଁ। ଆମେ ସିଏ ମଲେ ଆଜି, ଆମେ କାଲି ମରିବୁ ସୁଇସାଇଡ଼୍ କରିକି। ଆଉ ଆମ ଏ ପାଣ୍ଡେମିକ୍ ସମୟରେ, କୋଭିଡ଼ ସମୟରେ ଆମ କଥା କେହି ଶୁଣୁନାହାନ୍ତି କି ଆମେ କେଉଁଠି ଯାଇ କାହାକୁ ଦେଖା ହେଇପାରୁନୁ, ଉଚ୍ଚପଦସ୍ଥ ଅଫିସରଙ୍କୁ ଆମେ ଦେଖା ହେଇପାରୁନୁ ଏ କରୋନା ପାଇଁ।
ଗାଈ ଗୋରୁ କୁକୁର ବିଲେଇ ଆଜ୍ଞା ଲୋକ ଖାଇବାକୁ ଦେଉଛନ୍ତି, ଆମେ ସେମାନଙ୍କଠୁ ହୀନ ହେଇକି ଅଛୁ ବର୍ତ୍ତମାନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।